ସାଇଡ୍।
ଆଜିକାଲି ଡିଜିଟାଲ ହେଇଗଲା ମାଲ।
ତାର କଳା ଲଗେଇ ତାହା ଦେଖୁଛନ୍ତି ତାକୁ ଫଟୋ ଉଠେଇବା ଏବଂ ତାକୁ ନେଇକି ଗୋଟେ ସବଜେକ୍ଟ ବନେଇବା, ଏଇଟା ଗୋଟେ ଫଟୋଗ୍ରାଫରର କଳା। କାରଣ ସେଇ ଜିନିଷଟାକୁ ଆମେ ଦେଖିକି ହୁଏତ ଜାଣିପାରୁନଥିବା, କିନ୍ତୁ ସେଇଟା ଯେତେବେଳେ ଲେନ୍ସରେ କଏଦ ହେଇଯାଏ, ସେତେବେଳେ ସେଇଟା ଗୋଟେ ସବଜେକ୍ଟ ମ୍ୟାଟର ବନିଯାଏ। ତାକୁ ନେଇକି ଗୋଟେ ଇସ୍ୟୁ ହୁଏ, ତାକୁ ନେଇକି ଗୋଟେ ସକ୍ସେସ୍ ଷ୍ଟୋରି ତିଆରି ହୁଏ। ଆଉ ସେ ମାନେ ସମସ୍ୟା ଠାରୁ ଆରମ୍ଭ କରି ଆଚିଭମେଣ୍ଟ ପର୍ଯ୍ୟନ୍ତ ସବୁ ଜିନିଷ ସେଇଥିରେ ହିଁ ଲିପିବଦ୍ଧ ହେଇଯାଏ। ତେଣୁ ଏ ଯେଉଁ କଳା, ତାକୁ ଆଗକୁ ଆଣିବା ପାଇଁ ଗୋଟେ ସୂତ୍ରଧର ଷ୍ଟେଟ୍ ଲେବୁଲ୍ ଯେଉଁ ଫଟୋ ଏକ୍ଜିବିସନ୍ କରାଯାଉଛି, ମୁଁ ସେଥିପାଇଁ ନବୀନ ଏବଂ ତାଙ୍କର ଟୋଟାଲ ଟ୍ରଷ୍ଟର ସମସ୍ତ ଟିମ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଏଠି ପାର୍ଟିସିପେଟ୍ କରିଥିବା ଯେଉଁ ଫଟୋଗ୍ରାଫର ମାନଙ୍କର ଫଟୋଗ୍ରାଫି ଏଠି ଆଜି ସ୍ଥାନ ପାଇଛି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। 4 ଦିନ ଧରି ଏଇ ଷ୍ଟେଟ୍ ଲେବୁଲ୍ ଫଟୋ ଏକ୍ଜିବିସନ୍ ଚାଲିବ। ବିଭିନ୍ନ ଫଟୋଗ୍ରାଫର ମାନଙ୍କର ବିଭିନ୍ନ ସମୟର ଯେଉଁ ତାଙ୍କ ଲେନ୍ସରେ କଏଦ ହୋଇଥିବା ବିଭିନ୍ନ ପିକ୍ଚର, ନେଚର ରହିଛି, ତାର ଇମୋସନ୍ ରହିଛି, କେଉଁଠି ଇସ୍ୟୁଜ୍ ରହିଛି।